ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ 77ତମ ସ୍ବାଧୀନତା ଦିବସ ପାଳିତ ହୋଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷା ପ୍ରଗତି ସ୍ୱାଇଁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତା ସଙ୍ଗେ ସଙ୍ଗେ ବନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରଧାନପଡ଼ା ପଞ୍ଚାୟତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ତ ବଜାର ପରିକ୍ରମା ସହିତ ଶାନ୍ତି ୟୁଥ୍ ଆସୋସିଏସନଠାରେ ବନ୍ତ ତହସିଲଦାର ଅଙ୍କିତା ବାରିକ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ କେନ୍ଦୁଆପଦା ମଧ୍ୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଶେଖର କରଶର୍ମାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ମଣିଭଦ୍ର ମିଶ୍ର, ତରଣୀ ସେନ ଜେନା, ତପସ୍ୱିନୀ ପାଣିଗ୍ରାହୀ, ତାପସ କୁମାର ନାୟକ, ମିନତୀ ଦୀକ୍ଷିତ, ଅଭୟ କୁମାର ସାହୁ, ଶୁଭଶ୍ରୀ ପତି, ଶାଶ୍ୱତୀ ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ଏନ୍ସିସି ପିଲାଙ୍କ ଦ୍ୱାରା ସହର ପରିକ୍ରମା କରି ସେବା ସମବାୟ ସମିତିର ସମ୍ପାଦକ ନାରାୟଣ ଚନ୍ଦ୍ର ଜେନା ପତାକା ଉତ୍ତୋଳନ କରିଥିଲେ। ବନ୍ତ ନିୟମିତ ନିସ୍ପୃହ ଯୋଗ ଶିକ୍ଷା କେନ୍ଦ୍ରର ପତାକା ଉତ୍ତୋଳନ ହୋଇଥିଲା। ମାନବ ସମାଜକୁ ଯୋଗ ଶିକ୍ଷା ଦ୍ୱାରା ନିରୋଗ ରଖିବା ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଶ୍ରୀ ବିଶ୍ୱାଳ।
ଆଜ୍ଞା, ଏ ଯେଉଁ ଯୋଗ କେନ୍ଦ୍ର ବନ୍ତରେ ଯେଉଁ ଯୋଗ କେନ୍ଦ୍ର ଆଜି 77ତମ ଅଗଷ୍ଟ 15 ପାଳନ ହେଉଛି ସ୍ୱାଧୀନତା ଦିବସ, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଆଜି 77ତମ ସ୍ୱାଧୀନତା ଦିବସ। ଯେ ଜଣେ ଭାରତୀୟ ହିସାବରେ ମୁଁ ତ ନିଶ୍ଚୟ ଗର୍ବ କରୁଛି ଏବଂ ଆମେ ସମସ୍ତେ ବି ଗର୍ବ କରୁଛନ୍ତି ଯେ ଆମେ ଜଣେ ଭାରତୀୟ। ତେଣୁ ଆଜି ଦିନରେ ସମସ୍ତ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାପରେ ଆମ ଯେଉଁ ଯୋଗ କେନ୍ଦ୍ର, ଏଠି ଅଞ୍ଚଳରେ ଯୋଗ ଦ୍ୱାରା ଅନେକ କିଛି ନୀତିଦିନର ଅନେକ କିଛି ରୋଗକୁ ସମାଧାନ ପାଇଁ କିଛି ପ୍ରଚେଷ୍ଟା, ଛୋଟିଆ ପ୍ରଚେଷ୍ଟାଟା ଆରମ୍ଭ ହେଇଛି। ଆମର ଯୋଗ ଟିଚରମାନେ ଅଛନ୍ତି ଏବଂ ଆଜି ଏ ସ୍ୱାଧୀନତା ଦିବସ ଅବସରରେ ଏ ଯୋଗ କେନ୍ଦ୍ରରେ ଆମେ ସ୍ୱାଧୀନତା ଦିବସ ଏ ଅଞ୍ଚଳର ମା ଭଉଣୀମାନଙ୍କୁ ନେଇ, ଭାଇମାନଙ୍କୁ ନେଇ ଆମେ ପାଳନ କଲୁ ଏବଂ ତାପରେ ମଧ୍ୟ ଆମର ଯେଉଁ ବୀର ଶହୀଦମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶ୍ରଦ୍ଧାଞ୍ଜଳି ପୂର୍ବକ କିଛି ଭଉଣୀମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କରାଗଲା ଏବଂ ଏହାଦ୍ୱାରା ଗୋଟେ ମେସେଜ ଏ ଦୁନିଆକୁ ଯାଉ, ସାରା ଭାରତବର୍ଷକୁ ଯାଉ ଯେ ସ୍ୱାଧୀନତା ଦିବସର ପ୍ରକୃତ ମୂଲ୍ୟବୋଧ, ପ୍ରକୃତ ଅର୍ଥକୁ ଆମେ ପ୍ରତ୍ୟେକ ସ୍ତରରୁ ନିଶ୍ଚିତ ରୂପେ ପାଳନ କରୁ। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ଭଳି ଏ ସ୍ୱାଧୀନତା ଦିବସଟା ଏକ ରାଷ୍ଟ୍ରୀୟ ପର୍ବ ରୂପେ, ଏକ ରାଷ୍ଟ୍ରୀୟ ଉତ୍ସବ ରୂପେ ପାଳନ ହେଉ। ଏ ମେସେଜଟା ସାଧାରଣ ଲୋକମାନଙ୍କ ପାଖକୁ ଯାଉ ଏବଂ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ।
ଆଜ୍ଞା, ଏ ଯେଉଁ 77ତମ ଯେଉଁ ବିଧିବଦ୍ଧ ଭାବେ ଆଜି ଭାରତବର୍ଷ ପାଳୁଛି ସ୍ୱାଧୀନତା ଦିବସ, ଏ ଯେଉଁ ଯୋଗ ଶିବିରରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଆଜି ଯୋଗକୁ ନେଇକି ଆପଣ କ'ଣ କହିବେ ଆମ ମାଧ୍ୟମରେ ଲୋକମାନଙ୍କୁ?
ଦେଖନ୍ତୁ, ବାସ୍ତବରେ ଯୋଗ ବୋଧେ ଆଜି ଦିନରେ ଲୋକମାନଙ୍କ ପାଇଁ ଏକ ଆବଶ୍ୟକତା ହେଇଯାଇଛି ଯେ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ଦିନରେ ଯେଉଁ ବିଭିନ୍ନ ପ୍ରକାର ରୋଗର ଯେଉଁ ଶିକାର ହେଉଛନ୍ତି, ନିଶ୍ଚିତ ଭାବେ ଯଦି ଆମେ ଯୋଗକୁ ଆମ ଜୀବନ ଶୈଳୀ ଭିତରେ ଆମେ ଗ୍ରହଣ କରିବା, ନିଶ୍ଚିତ ଭାବେ ଆମେ ଅନେକ କିଛି ରୋଗରୁ ମୁକ୍ତି ପାଇବା ଏବଂ ଅନେକ ଲୋକମାନଙ୍କୁ ସାହାଯ୍ୟ କରିପାରିବା। ଏକ ରୋଗମୁକ୍ତ ସମାଜ ଗଠନ ହୋଇପାରିବ। ଏବଂ ସ୍ୱାଧୀନତା ଦିବସ କେବଳ ଯୋଗ କେନ୍ଦ୍ର ନୁହେଁ, ମୁଁ ଆଗରୁ ବି କହିଥିଲି, ସ୍ୱାଧୀନତା ଦିବସକୁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି, ସହରାଞ୍ଚଳଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଗର ଲୋକ ଗର୍ବର ସହିତ ଏ ଦେଶ ମାତୃକାକୁ ସମ୍ମାନ ଦେବା ପାଇଁ, ବୀର ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ଯେଉଁମାନଙ୍କର ତ୍ୟାଗପୂତ ଜୀବନ ବଳରେ ଆମ ଦେଶ ସ୍ୱାଧୀନତା ପାଇଛି, ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ ଏଇଟା ଏମିତି ପାଳନ କରାଯିବା ନିହାତି ଦରକାର।
ଧନ୍ୟବାଦ।
ଭଦ୍ରକରୁ ସନ୍ତୋଷ କୁମାର ପରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।